ଦେଶ ଭବିଷ୍ୟତ ରାଜରାସ୍ତେ ଆଜି କାନ୍ଦି କାନ୍ଦି ହାତ ଯୋଡ଼ୁଛି। ଆମ ପାଇଁ କୋଉ ମାଆର ପୁଅଟା ସେଠି ଲହୁ ଲୁହାଣ ସାଜିଛି। ଯନ୍ତ୍ରରେ ଜିତା ସରକାର ତା ବାପା ଜେଜ ପନ୍ଥାଇ ଧରିଛି। ଭଗୁଆ କାଗଜେ ବିଶ୍ୱଗୁରୁ କହେ, ମୋ ଦେଶର ପ୍ରଗତି ବଢ଼ିଛି, ମୋ ଦେଶର ପ୍ରଗତି ବଢ଼ିଛି। ସେ କୋଉ ନିଦରେ ଶୋଇଛନ୍ତି, କୋଉ ନିଘୋଡ଼ ନିଦରେ ଶୋଇଛନ୍ତି? ଏ ଛାତ୍ରଛାତ୍ରୀଙ୍କର 21ଟି ଜୀବନ ପଳେଇଲା, ତାପରେ ମଧ୍ୟ ସେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଶୁଣାଯାଉନି। ଗର୍ବିତ ଓଡ଼ିଶାକୁ ସେ ଆଜି ମାନେ ନିନ୍ଦିତ ଓଡ଼ିଶାରେ ପରିଣତ କରିଛନ୍ତି। ଆମକୁ ଲଜ୍ଜା ଲାଗୁଛି, ବାଣୀବିହାର ଛାତ୍ରଛାତ୍ରୀ ହିସାବରେ ଆମକୁ ଦୁଃଖ ଲାଗୁଛି କି ଏଇ ମାଟିର ପରିଚୟକୁ ଏତେ ନିମ୍ନ ସ୍ତରକୁ ନେଇଗଲେଣି।
ମୋତେ ଲାଗୁଛି ଗଣତନ୍ତ୍ର କହିଲେ for the politician, of the politician, by the politician। କାହିଁକିନା ଶାସନ ତ ପଲିଟିସିଆନ୍ ମାନେ କରୁଛନ୍ତି, ଆଉ ଶାସ୍ତି ପାଉଛନ୍ତି କିଏ? ସେ ଧସ୍ତାଧସ୍ତି ହେଉଛନ୍ତି କିଏ? ସେ ଛାତ୍ର ଆଉ ପୋଲିସ।
ଯଦି ଆଗାମୀ ଦିନେ ଏସବୁ ସମସ୍ୟାର ସମାଧାନ ନ ହୁଏ, ଛାତ୍ରମାନଙ୍କ ଉପରେ ବାର ବାର ଆଟାକ୍ ହୁଏ, ତେବେ ଉତ୍କଳର ଛାତ୍ରଛାତ୍ରୀମାନେ ଦିଲ୍ଲୀ ଯିବାର ଆହ୍ୱାନ ଦେବେ। 163 ଧାରା ଲାଗିଛି, ଗୋଟେ ପଟେ 163 ଧାରା ଲାଗିଛି। ତା ପୂର୍ବ ସନ୍ଧ୍ୟାରୁ ଆସିକି ପଥର ଗାଡ଼ିଟା ଥୁଆ ହେଉଛି। ପୋଲିସର କ'ଣ ନୈତିକ ଦାୟିତ୍ୱ ନୁହଁ ଯେ ସେ ଜାଗାରୁ ସେ ପଥର ଗାଡ଼ିଟାକୁ ହଟେଇବା?
ଯଦି ଆମ ଶିକ୍ଷା ବ୍ୟବସ୍ଥା ଏତେ ଭଲ, ତାହେଲେ ଆପଣ ଆପଣଙ୍କ ପିଲାମାନଙ୍କୁ ଏଇଠି କାହିଁ ପଢ଼ାଉନାହାନ୍ତି? ଆମେ ଏଇଠି ପଢ଼ିବୁ ଆପଣଙ୍କୁ ଟ୍ୟାକ୍ସ ଦେଇକି, ଆପଣ ଆମ ଟ୍ୟାକ୍ସ ପଇସାରେ ତାଙ୍କୁ ବାହାରେ ପଢ଼େଇବେ। ଏଇଟା ତ ଆଜ୍ଞା କୁଆଡ଼ୁ ନ୍ୟାୟ ବାଲା କଥା ନୁହଁ।
ଦିଲ୍ଲୀରେ ସିଜେପିର ପ୍ରୋଟେଷ୍ଟ ବେଳେ ଛାତ୍ରଛାତ୍ରୀମାନଙ୍କୁ ପୋଲିସର ଯେଉଁପରି ଭାବରେ ଲାଠିଚାର୍ଜ କରାଯାଇଥିଲା, ଟିୟର ଗ୍ୟାସ୍ ମରାଯାଇଥିଲା ଓ ରକ୍ତାକ୍ତ କରାଯାଇଥିଲା, ତାକୁ ନେଇକି ବର୍ତ୍ତମାନ ସାରା ଦେଶରେ ପ୍ରତିବାଦ ଦେଖିବାକୁ ମିଳିଛି। ଆଉ ଯଦି ଆମେ କହିବା, ଓଡ଼ିଶାରେ ମଧ୍ୟ ସିଧା ପ୍ରଭାବ ପଡ଼ିଛି ତାର। ଆଉ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ହେଉଛନ୍ତି ଉତ୍କଳ ୟୁନିଭର୍ସିଟିର ଛାତ୍ର ଓ ଛାତ୍ରୀମାନେ ରହିଛନ୍ତି, ଯେଉଁମାନେ କି ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେଉଁପରି ଭାବରେ ଷ୍ଟୁଡେଣ୍ଟମାନେ ଯେତେବେଳେ ନିଜର ଦାବି ରଖିବା ପାଇଁକି ଯାଇକି ଯନ୍ତର ମନ୍ତରରେ ପହଞ୍ଚିଥିଲେ, ସେଠି ପୋଲିସର ଯେଉଁପରି ଭାବରେ ବର୍ବରତା ଦେଖିବାକୁ ମିଳିଲା, ଲାଠିଚାର୍ଜ ଦେଖିବାକୁ ମିଳିଲା, ତାକୁ କୋଉଠି ନା କୋଉଠି ବର୍ତ୍ତମାନ ସମଗ୍ର ଦେଶର ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଆମ ସହିତ ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କ'ଣ କହିବେ ବର୍ତ୍ତମାନ ଏ ଯେଉଁ ଘଟଣା?
ନମସ୍କାର। ମୁଁ କିଛି କହିବା ଆଗରୁ ଛୋଟିଆ ଦି ଲାଇନ୍ କହୁଛି। ଦେଶ ଭବିଷ୍ୟତ ରାଜରାସ୍ତେ ଆଜି କାନ୍ଦି କାନ୍ଦି ହାତ ଯୋଡ଼ୁଛି। ଆମ ପାଇଁ କୋଉ ମାଆର ପୁଅଟା ସେଠି ଲହୁ ଲୁହାଣ ସାଜିଛି। ଯନ୍ତ୍ରରେ ଜିତା ସରକାର ତା ବାପା ଜେଜ ପନ୍ଥାଇ ଧରିଛି। ଭଗୁଆ କାଗଜେ ବିଶ୍ୱଗୁରୁ କହେ, ମୋ ଦେଶର ପ୍ରଗତି ବଢ଼ିଛି, ମୋ ଦେଶର ପ୍ରଗତି ବଢ଼ିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ କି ଦେଶର ପରିସ୍ଥିତି କ'ଣ, ଛାତ୍ରଛାତ୍ରୀମାନଙ୍କର ପରିସ୍ଥିତି କ'ଣ। ନିଟ୍ ପେପର ଲିକ୍କୁ ନେଇକି, ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍କୁ ନେଇକି ଯେଉଁଭଳି ଦେଶର ଗୋଟେ ମୁଭମେଣ୍ଟ କ୍ରିଏଟ୍ ହେଇଛି, କିନ୍ତୁ ଆମ ଏ କାଲା ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ କିଛି ଶୁଣାଯାଉନି। ବୋଧେ ସେ କୋଉ ନିଦରେ ଶୋଇଛନ୍ତି, କୋଉ ନିଘୋଡ଼ ନିଦରେ ଶୋଇଛନ୍ତି? ଏ ଛାତ୍ରଛାତ୍ରୀଙ୍କର 21ଟି ଜୀବନ ପଳେଇଲା, ତାପରେ ମଧ୍ୟ ସେ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଶୁଣାଯାଉନି। ଏତେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଏତେ ପ୍ରୋଟେଷ୍ଟ କଲେଣି, ଏତେ ମାଡ଼ ଖାଇଲେଣି, ଲହୁଲୁହାଣ ସାଜିଲେଣି, ତାପରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ନିଦ ଭାଙ୍ଗୁନି। ଆଉ କେତେ ଜୀବନ ଗଲା ପରେ, ଆଉ କେତେ ଛାତ୍ରଛାତ୍ରୀ ମାଡ଼ ଖାଇଲା ପରେ ଆପଣଙ୍କ ନିଦ ଭାଙ୍ଗିବ? ଯେଉଁଭଳି ଭାବରେ ଡେମୋକ୍ରେସିର ହତ୍ୟା ହେଉଛି, ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ମୂର୍ଖ କରିବାକୁ ଚାହୁଁଛନ୍ତି ଏ ସରକାର, କିନ୍ତୁ ସରକାର ଭୁଲି ଯାଆନ୍ତୁ, ଏ ରାଜ୍ୟରେ, ଏ ଦେଶରେ ପାଠୁଆ ପିଲା ବି ଅଛନ୍ତି, ପାଠକୁ ଭଲ ପାଉଥିବା ପିଲା ଅଛନ୍ତି, ଦେଶକୁ ଭଲ ପାଉଥିବା ପିଲା ଅଛନ୍ତି। ଆପଣ କେବଳ ସେଇମାନଙ୍କୁ ଆଣ୍ଟି ନ୍ୟାସନାଲ୍, ଆଣ୍ଟି ଟେରରିଜିମ୍ କହିଦେଲା ପରେ ବି ହେବନି। ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖିବାକୁ ଚାହିଁବେ ଆପଣଙ୍କ ଭବିଷ୍ୟତ କ'ଣ ହେଇଥିଲା, ଆପଣ ଛାତ୍ରଛାତ୍ରୀ ଦେଖାଇଦେବେ କି ପରବର୍ତ୍ତୀ ସମୟରେ ଆପଣ କେଉଁ ଜାଗାରେ ରହିବା ଯୋଗ୍ୟ, କେଉଁ ଜାଗାକୁ ଆପଣ ପହଞ୍ଚେଇଥିଲେ ଛାତ୍ରଛାତ୍ରୀ ଭାରତର ନାଗରିକମାନେ, ଆଉ ଓହ୍ଲେଇ ଦେବେ ବି ସେ ଭାରତର ନାଗରିକମାନେ। ଆଉ ଦ୍ୱିତୀୟ କଥା, ମୋତେ ଲଜ୍ଜା ଲାଗୁଛି, ଏଇ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟରେ ଧର୍ମେନ୍ଦ୍ର ପ୍ରଧାନ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଏଇ ବିଶ୍ୱବିଦ୍ୟାଳୟର ଟ୍ୟାଗ୍ରୁ ସେ ଆଜି କେନ୍ଦ୍ର ମନ୍ତ୍ରୀରେ ପହଞ୍ଚିଛନ୍ତି। ଆଉ ଆମେ ମାନେ ଯେଉଁ ଗର୍ବିତ ଓଡ଼ିଶାକୁ ସେ ଆଜି ମାନେ ନିନ୍ଦିତ ଓଡ଼ିଶାରେ ପରିଣତ କରିଛନ୍ତି। ଆମକୁ ଲଜ୍ଜା ଲାଗୁଛି, ବାଣୀବିହାର ଛାତ୍ରଛାତ୍ରୀ ହିସାବରେ ଆମକୁ ଦୁଃଖ ଲାଗୁଛି କି ଏଇ ମାଟିର ପରିଚୟକୁ ଏତେ ନିମ୍ନ ସ୍ତରକୁ ନେଇଗଲେଣି। ଆମେ ଦୁଃଖିତ ସାର୍, କିନ୍ତୁ ଆମେ ଆପଣଙ୍କ ଆମ ସମସ୍ତଙ୍କ ତରଫରୁ ଆମେ କ୍ଷମା ମାଗୁଛୁ କି ଆପଣଙ୍କୁ ଆମେ ସିଲେକ୍ସନ୍ କରିଥିଲୁ, କିନ୍ତୁ ଅନୁରୋଧ ବି ଆପଣ ଜଲ୍ଦି ଜଲ୍ଦି ରେଜିଗ୍ନେସନ୍ ଦେଇଦିଅନ୍ତୁ ଆଉ ଶିକ୍ଷାକୁ ଟ୍ରାନ୍ସପରେନ୍ସି ହେବା ପାଇଁ ଆଉ ଜଣେ ତାଙ୍କ ଜାଗାରେ କିଏ ରିପ୍ଲେସ୍ ହୁଅନ୍ତୁ। ଆମେ ସରକାରଙ୍କ ପାଖରେ ଏଇ ନିବେଦନ ରଖୁଛୁ।
ଭାଇ, ଯେତେବେଳେ ଜଣେ ଛାତ୍ରଛାତ୍ରୀମାନେ ନିଜ ଅଧିକାରକୁ ନେଇକି ଯାଉଛନ୍ତି ଲଢ଼ିବା ପାଇଁ, ନିଜ ଅଧିକାରର ଦାବି କରୁଛନ୍ତି, ସେଠି ଲାଠିରେ ତାଙ୍କୁ ଉତ୍ତର ମିଳୁଛି।
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଜଣେ ଗୋଟେ ଛାତ୍ରଛାତ୍ରୀମାନେ ପଢ଼ିକିରି କେତେ କଷ୍ଟ। ମୁଁ ଏଇ ବାଣୀବିହାର କଥା କହୁଛି, ପିଲା ଆମେ ଅଙ୍ଗେ ନିଭେଇଛୁ। ଗୋଟେ ଛାତ୍ର ନିଜେ ପଖାଳ ଖାଇକିରି ଘଣ୍ଟିଏ ଘଣ୍ଟିଏ ଲାଇବ୍ରେରୀରୁ ଦିନରୁ ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ପଢ଼ୁଛି। କେତେ କଷ୍ଟ ଛାତ୍ର ଜୀବନ। ସେ ପଢ଼ିକିରି ପୁରା ଇଲିଜିବଲ୍ ହେଇ ଯଦି ପାଠ ପଢ଼ିକିରି ନେଟ୍ ଏକ୍ଜାମ୍ ଦେଉଛି, ଆଶାୟୀ ପାତି ହେଉଛି, ପ୍ରଶ୍ନ ଲିକ୍ ହେଉଛି, କେତେ ଦୂର ଠିକ୍? ମୁଁ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏଇଟା ପୁରା ନିନ୍ଦନୀୟ କଥା। ଦିନେ ଥିଲା ଏଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ଏଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି, ଦେଶର ଏଇନା ଭଲ ଶିକ୍ଷାମନ୍ତ୍ରୀ ହେଇଛନ୍ତି, ଆମେ କିନ୍ତୁ ସ୍ୱାଗତ କରୁଛୁ। କିନ୍ତୁ ଏଇଟା ତମେ ଆପଣ ଯେଉଁ କରିଛନ୍ତି ନିଟ୍ ପ୍ରଶ୍ନ ଲିକ୍, ଛାତ୍ରଛାତ୍ରୀମାନଙ୍କ ପେଟକୁ ଦାନା, କେତେକ ପରିବାର ପାଇଁ ଦାନା, ଏଇଟା କେତେ ଦୂର ଠିକ୍? ପୁରା ଅନ୍ୟାୟ। କାଲି ଯେଉଁ ଘଟଣା ହେଲା, ଛାତ୍ରଛାତ୍ରୀମାନେ ପୋଲିସ ଆକ୍ରମଣ କଲେ, ଦିଲ୍ଲୀ ପୋଲିସକୁ ଆମେ ନିନ୍ଦନୀୟ କରୁଛୁ। ଏଇଟା ପୁରା ଏବେ ବ୍ରିଟିଶ ଶାସନ ଚାଲିଛି। ମୁଁ କହୁଛି ଆଜ୍ଞା, ଆମେ ବ୍ରିଟିଶ ଶାସନ ଏବେ ଆମ ଦେଶରେ ଚାଲିଛି। ଆମେ ଚାହୁଁଛୁ ଅନ୍ୟାୟ ଦୁର୍ନୀତି ଆମ ପିଢ଼ି ଯାହା ଦେଖିନଥିଲା ଏବେ ତାହା ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ସବୁ ଚାଲିଛି। ଖାଲି ବାକି ମହାପୁରୁଷମାନଙ୍କୁ ଆମେ ଦେଖିନଥିଲୁ ଆଜ୍ଞା, ଏବେ ଦେଖୁଛୁ ରିଏଲ୍ ମହାପୁରୁଷ, ଯିଏକି ଆମ ଦେଶ ପାଇଁ ପୁରା ଲଢ଼ୁଛନ୍ତି, ଛାତ୍ରଛାତ୍ରୀ ପାଇଁ ଲଢ଼ୁଛନ୍ତି। ଆମେ ରିଏଲ୍ ମହାପୁରୁଷକୁ ଦେଖୁଛୁ, ଆମେ ଦେଖିନଥିଲୁ। ଆଉ ଆଜ୍ଞା ଖାଲି ବାକି ରହିଲା ସ୍ୱାଧୀନତା। ସ୍ୱାଧୀନତା ଆମେ କେବେ ଦେଖିବୁ? ଏଇ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦେଖିବାକୁ ଖାଲି ବାକି ଅଛନ୍ତି। ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନ ତୁମେ ଇସ୍ତଫା ଦିଅ। ଶିକ୍ଷାମନ୍ତ୍ରୀ ତୁମକୁ ଆମେ କରିଥିଲୁ ସପୋର୍ଟ କରି, ଆମେ ଚାହୁଁଛୁ ତୁମର ଇସ୍ତଫା ଦାବି ରହୁ, ଇସ୍ତଫା ଦିଅ ଶୀଘ୍ର। ଏମିତି ମନମାରି ଶାସନ ଚାଲିବ ନାହିଁ। ଯଦି ଚଲିବ, ଛାତ୍ରଛାତ୍ରୀମାନେ କେତେ ଗରିବ ପରିବାର ପଟୁ ପେଟକୁ ନାତ ଦେବା ଚଳିବ ନାହିଁ। ଜଣେ ଛାତ୍ର କେତେ ସଂଘର୍ଷମୟ ଜୀବନରେ, ପ୍ରତ୍ୟେକ ଚାଷୀ ପରିବାର ପୁଅ, ସିଏ ଆସିକିରି ବାଣୀ ବିହାରରେ ପାଠ ପଢ଼ିକିରି ଭଲ କେମିତି ଗୋଟା ନିଟ୍ ଏକ୍ଜାମ୍ ଦେଇ ଆଶୟୀ ହେବ, କିନ୍ତୁ ଭଲ ସେ ଭବିଷ୍ୟତ କରିବ। ଆମର UGC net କିନ୍ତୁ JRF ବଜେଇବ, ସବୁଥିରେ ଲିକ୍ ପ୍ରଶ୍ନବାଚୀ। UGC ଆଜି ଯାଏଁ ରେଜଲ୍ଟ ବାହାରିନି। ପିଲାମାନେ ବହୁତ, ମୁଁ ନିଜେ ଗୋଟେ UGC ଆଶାୟୀ ନେଟ୍ ପାର୍ଟି ଏକ୍ଜାମ୍ ମୁଁ ଦେଇଛି, ଆଜି ଯାଏଁ ଆମ ରେଜଲ୍ଟ ବାହାରିନି। ଆମେ ପାଠ ପଢ଼ି ପେପର ଲିକ୍ ହେଉଛି। ମୁଁ ଜଣେ UGCର ନେଟ୍ ଆଶାୟୀ ପ୍ରାର୍ଥୀ। ମୁଁ କହୁଛି ବାଣୀବିହାରରୁ ଦୁର୍ଜନ ଖଣ୍ଡୁଆଳ ଛାତ୍ର, UGC ନେଟ୍ରେ ଆଶାୟୀ ପ୍ରାର୍ଥୀ, କିନ୍ତୁ ଏଇଟା ଲିକ୍ ହେଉଛି, ଆଜି ଯାଏଁ ଆମ ରେଜଲ୍ଟ ବାହାରିନି। କିନ୍ତୁ ଏଇଟା ଧର୍ମେନ୍ଦ୍ର ପ୍ରଧାନକୁ ଆମେ ତୁରନ୍ତ ଇସ୍ତଫା ଦିଅନ୍ତୁ। ତମ ଆଜ୍ଞା ଶିକ୍ଷାମନ୍ତ୍ରୀ ଚଳିବ ନାହିଁ, ଏ ଗାଲୁଆ ଶିକ୍ଷାମନ୍ତ୍ରୀ ଚଳିବ ନାହିଁ, ତମେ ଇସ୍ତଫା ଦିଅ, ଆମ ଦାବି।
ଭାଇ, ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ରକ୍ତ ବାହାରୁଛି, ତାପରେ ବି ଯଦି କୌଣସି ଜବାବଦାହୀ ସାମ୍ନାକୁ ନ ଆସିଲେ, ତାହେଲେ ଏଇଟା ଗଣତନ୍ତ୍ରର ବିଫଳତା କୁହାଯିବ କି?
ମୋତେ କୁହନ୍ତୁ, ଗଣତନ୍ତ୍ର କହିଲେ କ'ଣ ବୁଝିବା? କେହି ଜଣେ କହିଥିଲେ ଗଣତନ୍ତ୍ର of the people, by the people, for the people, but ମୋତେ ଲାଗୁନି। ମୋତେ ଲାଗୁଛି ଗଣତନ୍ତ୍ର କହିଲେ for the politician, for the politician, of the politician, by the politician। କାହିଁକିନା ଶାସନ ତ ପଲିଟିସିଆନ୍ ମାନେ କରୁଛନ୍ତି, ଆଉ ଶାସ୍ତି ପାଉଛନ୍ତି କିଏ? ସେ ଧସ୍ତାଧସ୍ତି ହେଉଛନ୍ତି କିଏ? ସେ ଛାତ୍ର ଆଉ ପୋଲିସ। ମୁଁ କହିବାକୁ ଚାହୁଁଛି ସେଇ ପୋଲିସ ଭାଇମାନଙ୍କୁ ଯେ ଆପଣମାନେ ଯେଉଁ ବାଡ଼େଇଲେ, ମୁଁ ଜାଣିଛି ବୋଧେ କିଛି ପରିଶ୍ରମ ହେଇଥିବ, କିଛି ଅସୁବିଧା ହେଇଥାଇପାରେ। ରାଜନେତାମାନଙ୍କର ଦେଖିଦେବେ, ରାଜନେତାମାନଙ୍କର ମାନେ ଘରେ ଯେଉଁ ପୁଅ ଅଛନ୍ତି, ଝିଅ ଅଛନ୍ତି, ସେମାନେ ତ ବିଦେଶରେ ପଢ଼ୁଛନ୍ତି। ଆପଣମାନଙ୍କ ପୁଅ ଝିଅ କେଉଁଠି ପଢ଼ୁଛନ୍ତି? ଏଇ ଭାରତରେ ଟି। କାଲି ସେମାନେ ଯଦି କିଏ ସୁଇସାଇଡ଼୍ କଲା, ତେବେ ଆପଣ କ'ଣ କରିବେ? କର୍ମର ଫଳ ଦିନେ ନା ଦିନେ ତ ମିଳିବ ନା। ଆମର ରାଇଟ୍ସ ଅଛି କ'ଣ? ଆମେ ମୁହଁ ଖୋଲି କହିପାରିବୁ, କିନ୍ତୁ ଆମେ ଯଦି ମୁହଁ ଖୋଲି କହୁଛୁ, ତାହେଲେ ଆମକୁ ମିଳୁଛି କ'ଣ? ଦେଶଦ୍ରୋହୀର ସମ୍ମାନ। ବାহ, ଏ ହେଉଛି ଆମ ସ୍ୱାଧୀନ ଭାରତ। ମୁଁ କହୁଛି 1947ରେ ଭାରତ ସ୍ୱାଧୀନ ହୋଇନଥିଲା। ଭାରତ ତ ସ୍ୱାଧୀନ ହୋଇଥିଲା, କିନ୍ତୁ ଏବେ ସ୍ୱାଧୀନ ହେବା ଦରକାର। ଏଇଭଳିଆ ରାଜନୀତିରୁ ସ୍ୱାଧୀନ ହେବା ଦରକାର। ମୁଁ କୌଣସି ସରକାରଙ୍କ ବିରୁଦ୍ଧରେ କହୁନି, ମୁଁ କିନ୍ତୁ ରାଜନୀତି ବିରୁଦ୍ଧରେ କହୁଛି। ଆରିଷ୍ଟଟଲ କହିଥିଲେ ଯେ ପଲିଟିକ୍ସ ଗୋଟେ ଖରାପ ଜିନିଷ, ଯେଉଁଟାକି ଆଜି ଜଣାପଡ଼ୁଛି। ଡେମୋକ୍ରାସି, ଏଇଭଳିଆ ଡେମୋକ୍ରାସି ତ ଆମକୁ ଦରକାର ନାହିଁ। ଆମକୁ ଯେଉଁ ଡେମୋକ୍ରାସି ଦରକାର, ଇଏ ସେଇ ଡେମୋକ୍ରାସି ନୁହଁ। ଯେଉଁ ପୋଲିସ ଆମ ସପକ୍ଷରେ ଆମ ସୁରକ୍ଷା ଦେବା କଥା, ସେଇ ପୋଲିସ ଆମକୁ ବିରୋଧରେ ମାର କରୁଛି। ଯେଉଁ ସରକାର ଆମର ପ୍ରଶ୍ନ ନେଇକି ଠିଆ କରିବା କଥା, ଆମର ସୁବିଧା କରିବା କଥା, ସିଏ ଆମର ସୁବିଧାକୁ ଖାଉଛି। ଏ ସରକାର ଆମକୁ ଦରକାର ନାହିଁ, ଏ ଶାସନ ଆମକୁ ଦରକାର ନାହିଁ, ଆମକୁ ଗଣତନ୍ତ୍ର ଶାସନ ଦରକାର ନାହିଁ। ଯଦି ଗଣତନ୍ତ୍ର ଦରକାର, ତାହେଲେ ପ୍ରକୃତ ଗଣତନ୍ତ୍ର ଶାସନ ଦିଅ, ନହେଲେ ନାହିଁ, ଦରକାର ନାହିଁ। ଧନ୍ୟବାଦ।
ଭାଇ, ଇଏ କେବଳ ସିଜେପିର ପ୍ରୋଟେଷ୍ଟ ନା ଇଏ ସମଗ୍ର ଛାତ୍ରଛାତ୍ରୀଙ୍କର ଆକ୍ରୋଶ?
ପ୍ରକୃତରେ ଏହା ହେଉଛି ସମଗ୍ର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଯେଉଁ ମାନେ ଆନ୍ଦୋଳନର ଆଭାସ। ଏଇଟା ପେପର ଲିକ୍ କେବଳ ମୁଦ୍ଦା ନୁହଁ। ପେପର ଲିକ୍ ପରେ ଶିକ୍ଷାର ସବୁ ବ୍ୟବସ୍ଥା ଆମର ଓଡ଼ିଶାରେ ଆପଣ ବି ଦେଖନ୍ତୁ, ଓଡ଼ିଶାର ବହିରେ 1750 ଭୁଲ ବାହାରିଲା। ଏହା କେତେ ଦୂର ଯୁକ୍ତିଯୁକ୍ତ? ଯଦି ପ୍ରଥମରୁ ଦଶମ ଅଷ୍ଟମ ଯାଏଁ ଛୁଆ ପାଠ ନ ପଢ଼ୁଛନ୍ତି, ସେ କ'ଣ କରିବେ ବଡ଼ ହେଇକି? ତାପରେ ପେପର ଲିକ୍ ପରେ ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଯେଉଁ ଯାଇଥିଲେ ଆମର ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିଲେ, ସେମାନେ ସେଥିରେ ଆମର କେଉଁ ସମ୍ବିଧାନରେ ଲେଖା ହେଇଛି କି ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରୁଥିବା ପିଲାମାନଙ୍କ ଉପରେ ଅତ୍ୟାଚାର କରିବା? ଆପଣ ନିଜେ କୁହନ୍ତୁ, ଏଠି ପୋଲିସ ମାନେ ଅଛନ୍ତି, କୌଣସି ଏହାର ଅଧିକାର, ସାମ୍ବିଧାନିକ ଅଧିକାର ତାଙ୍କୁ କିଏ ଦେଲା ବାଡ଼େଇବା ପାଇଁକି? ସେମାନେ ତ କୌଣସି ଅସାମାଜିକ କାମ କରୁନଥିଲେ ସେଠି। ତ ଏଇ ଉଦ୍ଦେଶ୍ୟରେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଆକ୍ଚୁଆଲି ପ୍ରକୃତ ହେଉଛି ସମ୍ବିଧାନକୁ ହତ୍ୟା କରାଯାଉଛି। ଏଠି ଯେଉଁ ଜନତାମାନଙ୍କର ହକକୁ ମାନେ ଛିନ୍ନ କରାଯାଉଛି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଏକ ଶାନ୍ତିପୂର୍ଣ୍ଣ ମାର୍ଚ୍ଚ କରିଥିଲୁ। ଏଇ ଷ୍ଟୁଡେଣ୍ଟମାନଙ୍କ ପେପର ଲିକ୍ ହେଉ, ଯେଉଁ ମାନେ ଆମର ନ ବାହାରିବା ଏକ୍ଜାମ୍ ପ୍ରଶ୍ନପତ୍ର ଲିକ୍ ହେଉ, ତାପରେ ଆମର ଯେଉଁ ପୋଷ୍ଟ ବାହାରିବା କଥା, ସାଲାରୀ ଜବ୍ ତ ବାହାରୁନି ବିଲକୁଲ। 2 ବର୍ଷ ହେଲା ଯାହା ପୂର୍ବ ସରକାର ବାହାରିଥିଲା, ଏ ସରକାର ବିଲକୁଲ ଜବ୍ ବାହାରିନି। ତ ଏଇଥିପାଇଁ ଆଜି ଆମେ ପ୍ରୋଟେଷ୍ଟ କରିଥିଲୁ।
ଭାଇ, ଏ ରାଲିଟି କେବଳ ଏଇଠି ଭୁବନେଶ୍ୱରରେ ଅଟକି ଯିବ ନା ଆଗକୁ ବି ଉଗ୍ର ରୂପ ନେବ?
ଦେଶର ଯୁବକମାନେ ନ୍ୟାସନାଲ୍ ଲେବୁଲରେ ବା ଜାତୀୟ ସ୍ତରରେ ଯନ୍ତର ମନ୍ତର ଏକଜୁଟ ହେଇଛନ୍ତି ଏବଂ ଆମେ ତାଙ୍କୁ ସଲିଡାରିଟି ଜଣାଇକି ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ସାମ୍ନାରେ ଏକଜୁଟ ହେଇଛୁ। ଯଦି ଆଗାମୀ ଦିନରେ ସରକାର ଯେଉଁ ଡିମାଣ୍ଡ ନେଇକି ପିଲା ଆଗକୁ ଆସୁଛନ୍ତି କି ମନ୍ତ୍ରୀଙ୍କ ଇସ୍ତଫା କଥା ହେଉ, ପଲିଟିକାଲ ଆକାଉଣ୍ଟେବିଲିଟି କଥା ହେଉ ବା ଟ୍ରାନ୍ସପାରେଣ୍ଟ ଏକ୍ଜାମ୍ ସିଷ୍ଟମ୍ କଥା ହେଉ, ଯଦି ଏହା ନ ଶୁଣିଲେ ଆଜି ମଧ୍ୟ ଆମେ ଉତ୍କଳ ୟୁନିଭର୍ସିଟି ସାମ୍ନାରୁ ଚେତାବନୀ ଦେଉଛୁ। ଉତ୍କଳର ଗୋଟେ ସ୍ୱତନ୍ତ୍ର ଐତିହ୍ୟ ଅଛି, ଯେତେବେଳେ ପିଲାମାନେ ଆଗକୁ ଆସି କୌଣସି ସମସ୍ୟା ପାଇଁକା ଲଢ଼ନ୍ତି, ସେତେବେଳେ ଉତ୍କଳର ପିଲାମାନେ ତାଙ୍କ ସହିତ ରୁହନ୍ତି। ଯଦି ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ନ ହୁଏ, ଛାତ୍ରମାନଙ୍କ ଉପରେ ବାର ବାର ଆଟାକ୍ ହୁଏ, ତେବେ ଉତ୍କଳର ଛାତ୍ରଛାତ୍ରୀମାନେ ଦିଲ୍ଲୀ ଯିବାର ଆହ୍ୱାନ ଦେବେ।
ଛାତ୍ରଛାତ୍ରୀମାନେ ଟେକା ଫୋପାଡ଼ିଲେ ବୋଲି ପୋଲିସ କହୁଛି।
ଏଇଟା ଗୋଟେ ଆପଣ ନିଜେ ବି ଭାବନ୍ତୁ, 163 ଧାରା ଲାଗିଛି, ଗୋଟେ ପଟେ 163 ଧାରା ଲାଗିଛି, ତା ପୂର୍ବ ସନ୍ଧ୍ୟାରୁ ଆସିକି ପଥର ଗାଡ଼ିଟା ଥୁଆ ହେଉଛି। ପୋଲିସର କ'ଣ ନୈତିକ ଦାୟିତ୍ୱ ନୁହଁ ଯେ ସେ ଜାଗାରୁ ସେ ପଥର ଗାଡ଼ିଟାକୁ ହଟେଇବା? ତା ମାନେ ଆମେ ସ୍ପଷ୍ଟ ଏଥିରୁ ଗୋଟେ ବାରି ହେଇପଡ଼ୁଛି ଯେ ପଥର ଗାଡ଼ି ଆଣିକି ଥୁଆ ହେଇଛି, ପିଲାଙ୍କୁ ପରମିସନ୍ ଦିଆହେଇନି। ପିଲାଙ୍କ ଭିତରେ ପରୀକ୍ଷା ଲିକ୍କୁ ନେଇକି ବା ହଉ ବା ଏକ୍ଜାମ୍ ସିଷ୍ଟମ୍ର କରପ୍ଟକୁ ନେଇକି ହଉ, ପିଲାଙ୍କ ଭିତରେ କ୍ଷୋଭ ଅଛି, ପିଲାମାନେ ଆଗକୁ ଆସିଛନ୍ତି ଏବଂ ଏମାନେ ଚାହିଁଛନ୍ତି ଯେ ପିଲାଙ୍କୁ ଆମେ ବାଡ଼େଇବୁ, ଇଣ୍ଟେନ୍ସନାଲି ବାଡ଼େଇବୁ। ଏମାନେ ପୋଲିସ ମାନେ ହଉ, ସରକାରଙ୍କର ଆମେ ବାରମ୍ବାର କହୁ ଯେ ପୋଲିସ କ୍ଷମତାର ପୋଷା କୁକୁର, ତାହା ପୂର୍ବରୁ ସ୍ପଷ୍ଟ ହୋଇଥିଲା ଏବଂ ଏଇ 20 ତାରିଖ ଦିନ ଦିଲ୍ଲୀରେ ମଧ୍ୟ ସ୍ପଷ୍ଟ ହେଲା। ଆପଣ ଏଇଠି ଦେଖନ୍ତୁ, ଯେତିକି ସଂଖ୍ୟା ନୁହେଁ ଆନ୍ଦୋଳନ ମାନେ ଛାତ୍ରଛାତ୍ରୀମାନଙ୍କର, ସେତିକି ତାଠୁ 2-3 ଗୁଣା ଏଠି ପୋଲିସମାନଙ୍କର। ଯଦି ଏଇ ପୋଲିସ ସିଷ୍ଟମ୍ ଯଦି ଅଲଗା ଗାଁ ଅଞ୍ଚଳରେ ବା ଅଲଗା କେଉଁଠି ରୁହନ୍ତେ, ହୁଏତ ଆମର ଏତେ ରେପ୍, ଏତେ ମର୍ଡ଼ର ଏତେ ବଢ଼ନ୍ତାନି।
ଧନ୍ୟବାଦ ଭାଇ। କ'ଣ କହିବା ପାଇଁ ଶେଷରେ ଚାହିଁବେ? ଏ ପ୍ରୋଟେଷ୍ଟଟି କିଛି ଫଳପ୍ରଦ ହେବ ନା ଏମିତି ହିଁ ଦବେଇ ଦିଆଯିବ?
ଆଜ୍ଞା, ଏଇଟା ନିଶ୍ଚିତ ଫଳପ୍ରଦ ହେବ ଆଉ ଯେପର୍ଯ୍ୟନ୍ତ ନ ହେବ ସେପର୍ଯ୍ୟନ୍ତ ଆମେ ପ୍ରୋଟେଷ୍ଟ କରିଚାଲିବୁ। ଦେଖନ୍ତୁ ଆଜ୍ଞା, ଏଇ ବାଣୀ ବିହାର ଓଡ଼ିଶାର ଗୋଟେ ଏଜୁକେସନାଲ୍ ହବ୍, ଆଉ ଏଇଠି ଆମ ମାନନୀୟ ଶିକ୍ଷାମନ୍ତ୍ରୀ ପାସ୍ ଆଉଟ୍ ହେଇକି ଯାଇଛନ୍ତି। ଆଉ ମୁଁ ଓଡ଼ିଶା ଏଣ୍ଟାୟାର ଓଡ଼ିଶାରୁ ଭୁଲ ମାଗୁଛି ଆଜ୍ଞା ଭାରତବର୍ଷକୁ କି ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚିତ କରିକି ଶିକ୍ଷାମନ୍ତ୍ରୀ ବନେଇଲୁ, ଯେହେତୁ ସିଏ ଆଜି ଭାରତର ଶିକ୍ଷା ବ୍ୟବସ୍ଥାକୁ ଖୋଳ କରିସାରିଲେଣି। ପେପର ଲିକ୍ ହେଲା, ଏଇ ସରକାରରେ ହେଲା, ଆଗ ସରକାର ବି ହେଇଥିଲା। ହେଲେ ଯେବେ ଯେବେ ଯାହା ବି ଦୁର୍ନୀତି ହେଇଛି, ସେତେବେଳେ ନେତାମାନେ ଆସିକି ଉତ୍ତରଦାୟିତ୍ୱ ନେଇଛନ୍ତି। ଆଙ୍କର ଉତ୍ତରଦାୟିତ୍ୱ ଜମା ନାହିଁ। ସିଏ ଚୁପ୍ ଅଛନ୍ତି, ମୋଦି ଚୁପ୍ ଅଛନ୍ତି, ସବୁ ନେତା ଚୁପ୍ ଅଛନ୍ତି, ଆଉ ଲୋକମାନେ ଡିଫେଣ୍ଡ କରୁଛନ୍ତି କି ହଁ, ପେପର ତ ଲିକ୍ ହେଇଗଲା, ରିନିଟ୍ ତ ହେଇଗଲା, ରେଜଲ୍ଟ ତ ବାହାରିଗଲା, ଆଉ ପ୍ରୋବ୍ଲେମ୍ କ'ଣ? ଆଜ୍ଞା, ପ୍ରୋବ୍ଲେମ୍ ଅଛି। ଆଜି ହେଲା, ଯଦି ମନ୍ତ୍ରୀ ଉତ୍ତରଦାୟିତ୍ୱ ନ ନେବେ, ପୁଣି ଆଉ ଥରେ ହେବ। ଆଉ ବାରମ୍ବାର କ'ଣ ଆମେ ଏମିତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳୁଥିବୁ? ଏଇଟା ତ ଉଚିତ ନୁହଁ ନା। ଆଉ ତାଙ୍କ ଝିଅ ପଢ଼ୁଛନ୍ତି ଯାଇକି ଲଣ୍ଡନ, ଆମେରିକାରେ। ଦେଖନ୍ତୁ, ଯେତିକି ଆମର କ୍ଷମତାରେ ମନ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କର ପିଲା ଛୁଆ ଯାଇକି ଇଣ୍ଡିଆ ବାହାରେ ପଢ଼ୁଛନ୍ତି। ଯଦି ଆମ ଶିକ୍ଷା ବ୍ୟବସ୍ଥା ଏତେ ଭଲ, ତାହେଲେ ଆପଣ ଆପଣଙ୍କ ପିଲାମାନଙ୍କୁ ଏଇଠି କାହିଁ ପଢ଼ାଉନାହାନ୍ତି? ଆମେ ଏଇଠି ପଢ଼ିବୁ ଆପଣଙ୍କୁ ଟ୍ୟାକ୍ସ ଦେଇକି, ଆପଣ ଆମ ଟ୍ୟାକ୍ସ ପଇସାରେ ତାଙ୍କୁ ବାହାରେ ପଢ଼େଇବେ? ଏଇଟା ତ ଆଜ୍ଞା କୁଆଡ଼ୁ ନ୍ୟାୟ ବାଲା କଥା ନୁହଁ।
ଭାବରେ ଇଏ ଥିଲା ଆମ ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ, ଯେଉଁମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେଉଁପରି ଭାବରେ ଯନ୍ତର ମନ୍ତରରେ ପ୍ରୋଟେଷ୍ଟ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଲାଠିଚାର୍ଜ କରାଗଲା, ଟିୟର ଗ୍ୟାସ୍ ମରାଗଲା। କେଉଁଠି ନା କେଉଁଠି ସାରା ଦେଶରେ ବର୍ତ୍ତମାନ ତାକୁ ନେଇକି ପ୍ରତିବାଦ ଦେଖିବାକୁ ମିଳିଛି। ତେବେ ଏ ପ୍ରୋଟେଷ୍ଟ ଆଗାମୀ ସମୟରେ କ'ଣ ରୂପ ନେଉଛି, ପିଲାମାନଙ୍କର ଯାହା ଦାବି ରହିଛି ତାକୁ କେତେ ଦୂର ଗ୍ରହଣ କରାଯାଉଛି, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।